ନମସ୍କାର। ମୁଁ ଆଜି ଏହି ବିଜ୍ଞାନ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ହେଉଛି ସୁଶ୍ରୀ ତନୁଷା ପାଣିଗ୍ରାହୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ମୁଁ ବିନା ମୂଲ୍ୟ ବା ସ୍ୱଳ୍ପ ମୂଲ୍ୟରେ କିଛି ଉପକରଣ ପ୍ରସ୍ତୁତି କରୁଛି, ଯାହାକୁ କି ଆପଣମାନଙ୍କୁ ପ୍ରଦର୍ଶିତ କରିବାକୁ ଚାହୁଁଛି। ମୋର ପ୍ରଥମ ଉପକରଣଟି ହେଲା କାଲିଡୋସ୍କୋପ୍। 15 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ତିନୋଟି ଆୟତାକାର ଦର୍ପଣ ନିଆଯାଉ। ଦର୍ପଣ ଗୁଡ଼ିକର ମସୃଣତା ପାଖଗୁଡ଼ିକ ଭିତର ଆଡ଼କୁ ରଖି ସେଗୁଡ଼ିକୁ ପରସ୍ପର ସହ ଯୋଡ଼ି ଗୋଟିଏ ପ୍ରିଜିମ୍ ଆକୃତି କରାଯାଉ। ଏହାପରେ ପ୍ରିଜିମ୍ ଆକୃତିର ଗୋଟିଏ ପାର୍ଶ୍ୱକୁ ପଲିଥିନ୍ ଦ୍ୱାରା ଆବୃତ କରାଯାଉ ଓ ଅନ୍ୟ ପାର୍ଶ୍ୱରେ କିଛି ରଙ୍ଗୀନ ଭଙ୍ଗା ଚୁଡ଼ି ରଖାଯାଉ। ଏହାପରେ ଅନ୍ୟ ଏକ ପାର୍ଶ୍ୱଟିକୁ ମଧ୍ୟ ପଲିଥିନ୍ ଦ୍ୱାରା ଆବୃତ କରାଯାଉ। ଆବୃତ କରାଯାଇଥିବା ପାର୍ଶ୍ୱକୁ ମଝିରେ ଛୁଞ୍ଚି ଦ୍ୱାରା ରନ୍ଧ୍ର କରାଯାଉ, ଯେପରି ରନ୍ଧ୍ର ଦ୍ୱାରା ନଳୀ ଭିତରକୁ ଦେଖିହେବ। ଏହାପରେ ଆମ କାଲିଡୋସ୍କୋପଟି ବ୍ୟବହାର ପାଇଁ ପ୍ରସ୍ତୁତ। ଏହାର ରନ୍ଧ୍ର ଦେଇ ଦେଖିଲେ ଏଥିରେ ବିଭିନ୍ନ ପ୍ରକାର ରଙ୍ଗୀନ ଡିଜାଇନ୍ ମଧ୍ୟ ଦେଖାଯିବ।
ମୁଁ ପ୍ରମୋଦା କୁମାରୀ ମାଳି, ଷଷ୍ଠ ଶ୍ରେଣୀରେ ପଢ଼େ। ଆଜିର ଏହି ବିଜ୍ଞାନ ଦିବସ ଅବସରରେ ସ୍ୱଳ୍ପ ମୂଲ୍ୟରେ ଉପକରଣ ପ୍ରସ୍ତୁତି ଉପରେ ମୁଁ ଏକ ପ୍ରକଳ୍ପଟିଏ ତିଆରି କରିଛି। ଆମେ ଘରେ ଯେଉଁ ସବୁ ଜିନିଷ ବ୍ୟବହାର କରି ଫିଙ୍ଗା ଫୋପଡ଼ା କରିଦେଉ, ଯେପରି ଆଇସ୍କ୍ରିମ୍ ଖାଇ ଆଇସ୍କ୍ରିମ୍ କାଠି, ଥଣ୍ଡା ପିଇ ଥଣ୍ଡା ବୋତଲ, ଅନ୍ୟାନ୍ୟ ପେପର, ଖାତା ବହିର ପେପର ଇତ୍ୟାଦି। ସେହି ଜିନିଷରୁ, ସେହି ଅଦରକାରୀ ଜିନିଷରୁ ମୁଁ କେତେ ଗୁଡ଼ିଏ ଉପକରଣ ପ୍ରସ୍ତୁତି କରିଅଛି, ଯେପରି ଆଇସ୍କ୍ରିମ୍ କାଠିରୁ ପେନ୍ ଷ୍ଟାଣ୍ଡ। ଆଇସ୍କ୍ରିମ୍ କାଠିକୁ ଦୁଇ ଭାଗ କରି ସେଥିରେ କାଗଜର ଆକୃତିରେ କାଟି ତାକୁ ଘରୋଇକରଣ ଜିନିଷ ବନେଇଛି। ଆଉ ଥଣ୍ଡା ବୋତଲରେ ମୁଁ ଗୋଟିଏ ଫୁଲଦାନୀଟିଏ ବନେଇଛି। ମୁଁ ଥଣ୍ଡା ବୋତଲ କାଟି ୟାକୁ ଡିଜାଇନରେ ଉଲ୍ ସାହାଯ୍ୟରେ ଘରୋଇକରଣ ଜିନିଷ ବନେଇଛି।
ସମସ୍ତଙ୍କୁ ମୋର ପ୍ରଣାମ। ମୋର ନାମ ଶ୍ରେୟାଂଶୁ ମହାପାତ୍ର। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ଆଜିର ଏହି ବିଜ୍ଞାନ ଦିବସରେ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ବିଷୟରେ ମୁଁ କିଛି କହିବାକୁ ଚାହେଁ। ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ 1835 ମସିହା ଡିସେମ୍ବର 13 ତାରିଖ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର। ତାଙ୍କ ପିତା ନାମ ଥିଲା ଶ୍ୟାମ ସୁନ୍ଦର ସିଂହ ମହାପାତ୍ର। ତାଙ୍କ ମାତା ନାମ ଥିଲା ବିଷ୍ଣୁ ମାଳି। ଛୋଟବେଳୁ ସେ ଶୂନ୍ୟ ଆକାଶକୁ ଦେଖି ଭାରି ଭଲ ପାଉଥିଲେ।
ତେଣୁ ମୁଁ ଏହି ବିଜ୍ଞାନ ଦିବସରେ କିଛି କହିବାକୁ ଯାଉଛି। ଆମ ଘରେ ବିଭିନ୍ନ ପ୍ରକାର ଆବର୍ଜନା ରହିଛି। ସେଗୁଡ଼ିକ ମଧ୍ୟରୁ ପ୍ଲାଷ୍ଟିକ ଗୋଟିଏ। ପ୍ଲାଷ୍ଟିକକୁ ଆମେ ବାହାରେ ଫୋପାଡ଼ିବା କିମ୍ବା ପୋଡ଼ିଦେଲେ ପରିବେଶ ଦୂଷିତ ହୋଇଥାଏ। ପରିବେଶ ଦୂଷିତ ନ ହେବା ପାଇଁ ଆମେ ଏପରି ପ୍ଲାଷ୍ଟିକରେ ପେନ୍ ଷ୍ଟାଣ୍ଡ, ଫୁଲଦାନୀ ଏପରି ଅନ୍ୟାନ୍ୟ ଜିନିଷ ଘରେ ବ୍ୟବହାର କରିପାରିବା। ନମସ୍ତେ।
ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଅର୍ପିତା ବଳବନ୍ତ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜିର ଏହି ବିଜ୍ଞାନ ଦିବସରେ ଆମର ବିଷୟବସ୍ତୁ ହେଉଛି ସ୍ୱଳ୍ପ ମୂଲ୍ୟ ବା ବିନା ମୂଲ୍ୟରେ ଜିନିଷ ପ୍ରସ୍ତୁତି। ଆମେ ବଜାରରୁ ଅନେକ ଜିନିଷ କିଣୁଛୁ, କିନ୍ତୁ ତା ବଦଳରେ ଆମେ ଘରେ ଅତି କମ୍ ଜିନିଷ ବ୍ୟବହାର କରି ଏବଂ ଅତି କମ୍ ଖର୍ଚ୍ଚରେ ଅନେକ ଘର ସଜା ଉପକରଣ ଏବଂ ଆବଶ୍ୟକୀୟ ଉପକରଣ ପ୍ରସ୍ତୁତି କରି ଆମ ଘରକୁ ସଜାଇ ପାରିବା। ଯଦି ଆବଶ୍ୟକ ପଡ଼େ, ତେବେ ଲୋକମାନେ ଏହିପରି ଭାବରେ ଘର ସଜା ଉପକରଣ ପ୍ରସ୍ତୁତି କରି ବଜାରରେ ତାହାକୁ ବିକ୍ରି କରି ନିଜର ଜୀବିକା ଅର୍ଜନ କରିପାରିବେ। ଯେପରି ଇଏ ହେଉଛି ନଡ଼ିଆ କତାରେ ପ୍ରସ୍ତୁତ ଗୋଟିଏ ହାତୀ। ଆମେ ନଡ଼ିଆ କତାକୁ ଏହିପରି ଆକୃତିର କରି ସେଥି ଚାରିପଟେ ଆମେ ବିଭିନ୍ନ ପ୍ରକାରର ସଜା ଜିନିଷ ଲଗାଇ ଗୋଟିଏ ସୁନ୍ଦର ହାତୀ ପ୍ରସ୍ତୁତ କରି ଆମେ ଘରେ ସଜାଇ ପାରିବା। ଏବଂ ଆମର ଯେଉଁ ସେଣ୍ଟ ଖୋଳ ବା ଅତର ଖୋଳ, ତାହା ଉପରେ ରଙ୍ଗୀନ କାଗଜକୁ ଗଡ଼ାଇ ଆମେ ଏହିପରି ଭାବରେ ଗୋଟିଏ ଫୁଲଦାନୀ ପ୍ରସ୍ତୁତ କରି ସେଥିରେ କାଗଜର ଫୁଲ ପ୍ରସ୍ତୁତି କରି ତାହାକୁ ଗୋଟିଏ ଘର ସଜା
ମୋ ନାଁ ସାଇସ୍ମିତା ସାହୁ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜିକାର ଏହି ବିଜ୍ଞାନ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପ୍ରତିବର୍ଷ ଆମ ବିଦ୍ୟାଳୟରେ ବିଜ୍ଞାନ ଦିବସ ପାଳନ ହେଉଥିଲା, ମାତ୍ର କରୋନାର ଭୟାବହତା ଯୋଗୁଁ ବିଦ୍ୟାଳୟ ସବୁ ବନ୍ଦ ରହିଛି, ତେଣୁ ଆମେ ଅନଲାଇନରେ ବି ଆଜି ବିଜ୍ଞାନ ଦିବସ ପାଳନ କରୁଛୁ। ଆମର ବିଷୟବସ୍ତୁ ଥିଲା ବିନା ମୂଲ୍ୟ ବା ସ୍ୱଳ୍ପ ମୂଲ୍ୟରେ ଉପକରଣ ପ୍ରସ୍ତୁତି। ତେଣୁ ମୁଁ ବିନା କାଗଜ, ବିନା ଆମେ ଯେଉଁ ଫିଙ୍ଗୁଥିବା କାଗଜ, ନ୍ୟୁଜ୍ ପେପର, ଭଙ୍ଗା କାଚରେ ମୁଁ ପ୍ରସ୍ତୁତ କରିଛି ଏବଂ ଉପକରଣ ପ୍ରସ୍ତୁତି କରିଛି। ତା ବିଷୟରେ ମୁଁ ଏବେ ଦେଖାଉଛି। ଅଦରକାରୀ ଏବଂ ନ୍ୟୁଜ୍ ପେପରକୁ ରଙ୍ଗୀନ କରି ଫଟୋ ଫ୍ରେମ୍ ପ୍ରସ୍ତୁତ ଆମେ କରିପାରିବା। ସାଧାରଣତଃ ଆମେ କେବଳ ନ୍ୟୁଜ୍ ପେପର କାଗଜକୁ ଡଷ୍ଟବିନରେ ନ ଫୋପାଡ଼ି ବିନା ମୂଲ୍ୟ ବା ସ୍ୱଳ୍ପ ମୂଲ୍ୟରେ ଫଟୋ ଫ୍ରେମ୍ କରି ଆମ ପରିବାରର ଫଟୋ, ପିଲାବେଳର ଫଟୋ ପ୍ରଭୃତିକୁ ରଖି କାନ୍ଥରେ ଲଗାଇ ଘର ସଜାଇ ପାରିବା।
ମୁଁ ସମୀକ୍ଷା ମାଳି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ବିଜ୍ଞାନ ଦିବସ ଏବଂ ଏହି ପବିତ୍ର ଦିବସରେ ଆମେ ମହାନ ବୈଜ୍ଞାନିକ ସିଭି ରମଣଙ୍କୁ ସ୍ମରଣ କରୁ। ଆମ ବିଦ୍ୟାଳୟରେ କିଛି ପ୍ରତିଯୋଗିତା ରଖାଯାଇଥିଲା, ଯେଉଁଥିରେ କି ମୁଁ ଅଂଶଗ୍ରହଣ କରିବାକୁ ଚାହିଁଲି ଏବଂ ସେ ପ୍ରତିଯୋଗିତାଟି ହେଉଛି ସ୍ୱଳ୍ପ ମୂଲ୍ୟରେ ଉପକରଣ ପ୍ରସ୍ତୁତି। ମୁଁ ଏଥିରେ କିଛି ଜିନିଷଟେ ବନେଇଛି, ଯାହା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ପ୍ରଥମେ ହେଉଛି ଏଇ ଜିନିଷଟା। ଏଇ ଯେଉଁ ଚାର୍ଟ ପେପରଟା ଅଛି, ଏଇଟା କିଛି ଦିନ ତଳେ ଆମ ଘର ବାହାରେ ପଡ଼ିଥିଲା, ଯାହାକୁ ମୁଁ ଆଣିକି ଏପରି ଏତେ ସୁନ୍ଦର କରି ସଜେଇଛି ଏବଂ ମୁଁ ଏହାକୁ ଆମ ଘରେ ରଖିବି। ତାପରେ ଏଇଟା ଦେଖନ୍ତୁ, ଏହା ଗୋଟେ କାର୍ଡ଼ବୋର୍ଡ଼ରେ ବନା ହେଇଛି ଏବଂ କିଛି କଲର୍ ପେପରରେ ବନା ହେଇଛି। ଏଇ କାର୍ଡ଼ବୋର୍ଡ଼ଟା ଗତ 2 ଦିନ ତଳେ ମୁଁ ଆମ ଅଳିଆ ଗଦାରେ ପଡ଼ିଥିଲା, ଯାହାକୁ ମୁଁ ଟେକି ଆଣିକି ଏତେ ସୁନ୍ଦର କରିଛି। ଏହା ନେଇକି ଏହାକୁ ମୁଁ ଯଦି କାନ୍ଥରେ ଓଳେଇବି କିମ୍ବା କୌଣସି।
ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ। ଆଜି ବିଜ୍ଞାନ ଦିବସ ଉପଲକ୍ଷେ ମୁଁ ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ସେ 1835 ମସିହା ଡିସେମ୍ବର 13 ତାରିଖ ନୟାଗଡ଼ ଜିଲ୍ଲାର ଖଣ୍ଡାପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ଓ ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂହ ସାମନ୍ତ ଓ ତାଙ୍କ ମାଆଙ୍କ ନାମ ବିଷ୍ଣୁମାଳି ଦେବୀ। ସେ ପିଲାଦିନୁ ଜ୍ୟୋତିର୍ବିଦ୍ୟା ପ୍ରତି ଆଗ୍ରହ।
ଜିଲ୍ଲାର ଖଣ୍ଡପଡ଼ାଠାରେ ପଠାଣି ସାମନ୍ତଙ୍କ ଜନ୍ମ। ପଠାଣି ସାମନ୍ତଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସେ ଓଡ଼ିଶାର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଥିଲେ। ସେ ଓଡ଼ିଶାର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଚନ୍ଦ୍ରଶେଖର ଯେ ବଡ଼ ମଣିଷ ହେବେ, ତାହା ତାଙ୍କ ପିଲାଦିନରୁ ଜଣା ପଡ଼ିଥିଲା। ପିଲାଦିନରୁ ଖୋଲା ଆକାଶକୁ ଦେଖିବାକୁ ସେ ବହୁତ ଭଲ ପାଉଥିଲେ। ଆକାଶର ବଉଦମାନେ ପବନ ସ୍ପର୍ଶ ଲାଭ କରି କିପରି ଉଡ଼ି ଯାଉଥିଲେ ତାହା।
ଗୁରୁମା, ଗୁରୁଜୀ, ନମସ୍କାର। ମୋ ନାଁ ସଂକଳ୍ପ ପଟ୍ଟନାୟକ। ମୁଁ ଆଜି ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବାକୁ ଯାଉଛି। ଏହି ଯୁଗରେ ତାରା, ନକ୍ଷତ୍ର, ଉପଗ୍ରହ ଦେଖିବା ପାଇଁ ବୈଜ୍ଞାନିକମାନେ ଦୂରବୀକ୍ଷଣ ଯନ୍ତ୍ର ଭଳି ଅନେକ ଦାମିକିଆ ଯନ୍ତ୍ର ବ୍ୟବହାର କରୁ। ମାତ୍ର ପ୍ରାୟ 200 ବର୍ଷ ପୂର୍ବେ କେବଳ ଦୁଇଟି ବାଉଁଶ ନଳୀରେ ଗ୍ରହ, ନକ୍ଷତ୍ର, ଅଗଣିତ ତାରା ଦେଖିପାରୁଥିଲା ଆମ ଓଡ଼ିଆ ପୁଅ ପଠାଣି ସାମନ୍ତ। ଓ ସେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ଥିଲେ। ତାଙ୍କ ବାପା ଜଣେ ବିଶିଷ୍ଟ ଗଣିତଜ୍ଞ ଥିଲେ। ତାଙ୍କ ମାତାଙ୍କ ନାମ ବିଷ୍ଣୁମାଳି ଦେବୀ ଓ ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂହ ସାମନ୍ତ। ଓ ପଠାଣି ସାମନ୍ତଙ୍କୁ 1893 ମସିହାରେ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ଓ ପଠାଣି ସାମନ୍ତ ତାଙ୍କର ସବୁ ତଥ୍ୟ ଗୋଟେ ତାଳପତ୍ର ପୋଥିରେ ଲେଖି ଯାଇଥିଲେ। ସେହି ତାଳପତ୍ର ପୋଥିରେ 205 ଶବ୍ଦ ଲେଖି ଯାଇଥିଲେ।
ମୋ ନାମ ଅଂଶୁମାନ ମହାପାତ୍ର। ମୁଁ ତୃତୀୟ ଶ୍ରେଣୀର ଏକ ଛାତ୍ର। ମୁଁ ପଠାଣି ସାମନ୍ତ ବିଷୟରେ କହିବାକୁ ଯାଉଛି। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ପଠାଣି ସାମନ୍ତ। ସେ ନୟାଗଡ଼ ଜିଲ୍ଲାର ଖଣ୍ଡାପଡ଼ା ଗ୍ରାମର 13 ଡିସେମ୍ବର 1835ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ସାମନ୍ତ ଚନ୍ଦ୍ରଶେଖର 10 ବର୍ଷ ବୟସରେ ଜ୍ୟୋତିର୍ବିଦ୍ୟା ଶିକ୍ଷା ଆରମ୍ଭ କରିଥିଲେ। ସେ କାଠ ଓ ବାଉଁଶ ନଳୀ ସାହାଯ୍ୟରେ ଖଗୋଳ, ଅଲିମ୍ପିକ ଚକ୍ର, ଶଙ୍ଖୁ ଓ ସୂର୍ଯ୍ୟ ଘଡ଼ି ଉଦ୍ଭାବନ କରିଥିଲେ।
ମୁଁ ଅର୍ପିତା ପରିଡ଼ା, ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ବିଜ୍ଞାନ ଦିବସ ଉପଲକ୍ଷେ ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର। ପଠାଣି ସାମନ୍ତଙ୍କ ଜନ୍ମ 13 ଡିସେମ୍ବର 1835 ମସିହା। ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଜଣେ ପ୍ରସିଦ୍ଧ।
ମହାପାତ୍ର। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଥିଲେ। ତାଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ମହାପାତ୍ର। ତାଙ୍କ ପିତାଙ୍କ ନାମ ଶ୍ୟାମ ସୁନ୍ଦର ମହାପାତ୍ର। ତାଙ୍କେ 13 ଡିସେମ୍ବର 1835 ମସିହା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ସହପାଠୀ ଓ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଏହି ଅବସରରେ ମୋତେ ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଠାଣି ସାମନ୍ତଙ୍କ ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାବେଳରୁ ହିଁ ତାଙ୍କ ପ୍ରତିଭା ଜଣାପଡ଼ିଥିଲା। ବଡ଼ ହୋଇ ସେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଭାବେ ପରିଚିତ ହେଲେ। ସେ ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ତାଙ୍କର ଆଉ ଏକ ଅଭ୍ୟାସ ଥିଲା, ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ତାଙ୍କ ଘର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡ ବୋଲି ସେ ବର୍ଣ୍ଣନା କରିଛନ୍ତି।
ମୁଁ ଆକାଂକ୍ଷା ଦାସ, ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୁଁ ପଠାଣି ସାମନ୍ତଙ୍କ ଜୀବନ ବିଷୟରେ କିଛି କହିବାକୁ ଯାଉଛି। ପଠାଣି ସାମନ୍ତଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର। ସେ ଭାରତର ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ସେ ଓଡ଼ିଶାର ଗଡ଼ଜାତ ରାଜ୍ୟ ଖଣ୍ଡପଡ଼ା ରାଜବଂଶରେ 1835 ମସିହା ଡିସେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ତାଙ୍କର ଜ୍ୟୋତିର୍ବିଜ୍ଞାନ ପ୍ରତି ବହୁତ
ସମସ୍ତ ଗୁରୁମା ଓ ଗୁରୁଜୀମାନଙ୍କୁ ନମସ୍କାର। ଆଜି ମୁଁ ଏହି ଜାତୀୟ ବିଜ୍ଞାନ ଦିବସରେ ପଠାଣି ସାମନ୍ତଙ୍କ ଜୀବନୀ ବିଷୟରେ କିଛି କହିବି। ଭାରତର ବିଶିଷ୍ଟ ବୈଜ୍ଞାନିକମାନଙ୍କ ମଧ୍ୟରୁ ପଠାଣି ସାମନ୍ତ ହେଉଛନ୍ତି ଅନ୍ୟତମ। ତାଙ୍କର ବାପାଙ୍କ ନାମ ହେଉଛି ଶ୍ୟାମବନ୍ଧୁ। ତାଙ୍କର ମାଙ୍କ ନାମ ହେଉଛି ବିଷ୍ଣୁମାଳି। ସେ ଓଡ଼ିଶାର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ 1835 ମସିହା ଡିସେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ଆଜି କିଛି ପଠାଣି ସାମନ୍ତ ବିଷୟରେ କିଛି କହିବାକୁ ଚାହୁଁଛି। ପଠାଣି ସାମନ୍ତ 1835 ମସିହାରେ ଜନ୍ମଗ୍ରହଣ କରିଥିଲେ।
ନମସ୍କାର, ମୁଁ ହେଉଛି ଆୟେଶା ମହାନ୍ତି। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତୃତୀୟ ଶ୍ରେଣୀରେ ପଢ଼େ। ଆଜି ହେଉଛି ବିଜ୍ଞାନ ଦିବସ। ଆଜି ମୁଁ ଆପଣଙ୍କୁ ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆମ ଜନ୍ମଭୂମି ଓଡ଼ିଶାର ଏକ ପୁଣ୍ୟକ୍ଷେତ୍ର। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କର ଜନ୍ମ ହୋଇଥିଲା। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା।
ମୋର ବର୍ଷ ପ୍ରିୟଦର୍ଶିନୀ ପରିଡ଼ା। ଆଜି ମୁଁ ପଠାଣି ସାମନ୍ତଙ୍କ ଜୀବନୀ ବିଷୟରେ କିଛି କହିବାକୁ ଯାଉଛି। ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସେ ନୟାଗଡ଼ ଖଣ୍ଡପଡ଼ାଠାରେ 1835 ମସିହା ଡିସେମ୍ବର 13 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂହ ସାମନ୍ତ, ତାଙ୍କ ମାତାଙ୍କ ନାମ ବିଷ୍ଣୁମାଳି ଦେବୀ। ସେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ।
ନମସ୍କାର,
ମୁଁ ଶ୍ରେୟାଂଶୀ ଦାସ। ଆଜି ବିଜ୍ଞାନ ଦିବସରେ ମୁଁ ପଠାଣି ସାମନ୍ତରେ କିଛି କହିବାକୁ ଚାହୁଁଛି। ପଠାଣି ସାମନ୍ତର ପୁରା ନାମ ହେଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂହ ମହାପାତ୍ର। ମାତାଙ୍କ ନାମ ବିଷ୍ଣୁମାଳି ଦେବୀ। ସେ 1835 ମସିହା ଡିସେମ୍ବର ମାସ 13 ତାରିଖ ନୂଆପଡ଼ା ଜିଲ୍ଲାରେ ଖଣ୍ଡପଡ଼ା ଗ୍ରାମ ଜନ୍ମ।
ନାମ ଶ୍ରୀ ଚନ୍ଦ୍ରଶେଖର ଭେଙ୍କଟ ରମଣ। ସେ 1888 ମସିହା ନଭେମ୍ବର ମାସ 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ଚନ୍ଦ୍ରଶେଖର ଆୟାର ଓ ତାଙ୍କ ମାତାଙ୍କ ନାମ ଶ୍ରୀମତୀ ପାର୍ବତୀ ଦେବୀ। ବାଲ୍ୟକାଳରୁ ତାଙ୍କ ଉପରେ ତାଙ୍କ ପିତାଙ୍କର ଗଭୀର ପ୍ରଭାବ ପଡ଼ିଥିଲା। ପ୍ରଥମେ ସେ ଗୋଟିଏ ସ୍କୁଲରେ ଶିକ୍ଷକତା ଆରମ୍ଭ।
ମୋ ନାଁ ଶ୍ରୀମାନ ଆଶୁତୋଷ ପାଣିଗ୍ରାହୀ, ଶ୍ରେଣୀ ଷଷ୍ଠ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ନବରଙ୍ଗପୁର। ଆଜିର ଏହି ବିଜ୍ଞାନ ଦିବସ ଅବସରରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ବିଜ୍ଞାନ ଦିବସ ଅବସରରେ ମୁଁ ମହାକାଶ ବିଜ୍ଞାନର ସୌରଜଗତର ଏକ କାର୍ଡବୋର୍ଡର 3D model ତିଆରି କରିଛି। ସୌରଜଗତ ଆମର ଯେମିତି ନିଜର ଗୋଟିଏ ଗୋଟିଏ ପରିବାର ଅଛି, ଆମ ପରିବାର ଯେମିତି ଆମ ଜେଜେବାପା, ଜେଜେମା, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା ଆଦି ସବୁ ରହିଥାନ୍ତି। ଠିକ୍ ସେହିପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ରହିଛି, ଯାହାକୁ ସୌରଜଗତ ବୋଲି କୁହାଯାଏ। ସୂର୍ଯ୍ୟଙ୍କର ଏହି ପରିବାର ବା ସୌରଜଗତରେ ଆଠଟି ଗ୍ରହ, ଉପଗ୍ରହ, ଅନେକ ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ନିହାରିକା, ଧୂମକେତୁ, ଉଲ୍କା ଆଦି ସବୁ ସଦସ୍ୟ ଭାବରେ ରହିଥାନ୍ତି। ସେମାନଙ୍କ ମଧ୍ୟରେ ସୂର୍ଯ୍ୟ ଓ ସେ ଆଠଟି ଗ୍ରହ ପ୍ରମୁଖ ଅଟନ୍ତି। ସେ ଆଠଟି ଗ୍ରହ ହେଉଛନ୍ତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଆମର ପ୍ଲୁଟୋ ମଧ୍ୟ ଗୋଟେ ଗ୍ରହ ଥିଲା, କିନ୍ତୁ ତାହା ଗୋଟେ ବାମନ ଗ୍ରହ ହୋଇଥିବାରୁ 2006ରେ ତାହାକୁ ସୌରଜଗତରୁ ବାଦ ଦିଆଯାଇଛି।
ମୁଁ ଆରୁଷି ତ୍ରିପାଠୀ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ମୁଁ ସିଭି ରମଣଙ୍କ ବିଷୟରେ କିଛି କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା କରିବେ। ସିଭି ରମଣ 1888 ମସିହା ନଭେମ୍ବର 7 ତାରିଖରେ ଦକ୍ଷିଣ ଭାରତର ତାମିଲନାଡୁ ରାଜ୍ୟର ତ୍ରିଚିନାପଲ୍ଲୀଠାରେ ଜନ୍ମ ହୋଇଥିଲେ। ତାଙ୍କର ପିତାଙ୍କ ନାମ ଚନ୍ଦ୍ରଶେଖର ଆୟାର ଓ ମାତାଙ୍କ ନାମ ପାର୍ବତୀ ଦେବୀ। ଚନ୍ଦ୍ରଶେଖର ପ୍ରଥମେ ଗୋଟିଏ ସ୍କୁଲରେ ଶିକ୍ଷକ ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ୱାଲ୍ଟିୟରର ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ।
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ଆମ ବିଦ୍ୟାଳୟରେ ବିଜ୍ଞାନ ଦିବସ ହୋଇଥିବାରୁ ମୁଁ ଭେଙ୍କଟରମଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଭେଙ୍କଟରମଣ ଥିଲେ ଆମ ଭାରତର ଜଣେ ବୈଜ୍ଞାନିକ। ଭେଙ୍କଟରମଣଙ୍କ ପୁରା ନାମ ଥିଲା ଚନ୍ଦ୍ରଶେଖର ଭେଙ୍କଟ ରମଣ। ଚନ୍ଦ୍ରଶେଖର ଭେଙ୍କଟ ରମଣ। ତାଙ୍କ ବାପାଙ୍କ ନାମ ଥିଲା ଚନ୍ଦ୍ରଶେଖର ଆୟର ଓ ତାଙ୍କ ମା ଥିଲେ ପାର୍ବତୀ ଅମ୍ବଲ। ତାଙ୍କର ଜନ୍ମ 1888 ମସିହା 7 ତାରିଖ ଦକ୍ଷିଣ ଭାରତରେ ହୋଇଥିଲା। ତାଙ୍କେ ନିଜ ବାପାଙ୍କର ଦ୍ୱିତୀୟ ପୁତ୍ର ଥିଲେ। ତାଙ୍କୁ ଛାଡ଼ିକି ତାଙ୍କର ସାତ ଭାଇ ଭଉଣୀ।
ନମସ୍କାର, ମୁଁ ସୁହାନୀ ଦାସ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆଜି ମୁଁ ସିଭି ରମଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସିଭି ରମଣଙ୍କର ପୁରା ନାଁ ହେଉଛି ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ। ସେ 1888 ମସିହା ନଭେମ୍ବର ମାସ 7 ତାରିଖ ଦିନ ଦକ୍ଷିଣ ଭାରତର ତାମିଲନାଡ଼ୁର ଚିରୁଚିଲା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଚନ୍ଦ୍ରଶେଖର ଆୟାର ଓ ମାତାଙ୍କ ନାମ ହେଉଛି ପାର୍ବତୀ ଦେବୀ। ତାଙ୍କ ବାପା ଜଣେ ବିଜ୍ଞାନ ପ୍ରଫେସର ଥିଲେ। ସିଭି ରମଣ ତାଙ୍କ ବାପାଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ସିଭି ରମଣଙ୍କର ବହୁତ ବିଚକ୍ଷଣ ବୁଦ୍ଧି ଥିଲା। ସେ ମାତ୍ର 8 ବର୍ଷ ବୟସରେ ତାଙ୍କ ଦ୍ୱାରା ଲିଖିତ ବିଜ୍ଞାନ ପ୍ରବନ୍ଧ ଲଣ୍ଡନରେ ଏକ ବିଜ୍ଞାନ ପତ୍ରିକାରେ ପ୍ରକାଶ ପାଇଥିଲା। ସେ ମାତ୍ର 16 ବର୍ଷ ବୟସରେ ବିଏ ପାସ୍ କରିଥିଲେ ଓ 19 ବର୍ଷ ବୟସରେ ପଦାର୍ଥ ବିଜ୍ଞାନରେ ଏମ୍ଏ ପାସ୍ ମଧ୍ୟ କରିଥିଲେ। ସେ 1928 ମସିହା ଫେବୃଆରୀ ମାସ 28 ତାରିଖରେ ନିଜେ ନିଜର କାଳଜୟୀ ଗବେଷଣାମୂଳକ ଏକ ସନ୍ଦର୍ଭ ରମଣର ଏକ ଉପସ୍ଥାପନା କରିଥିଲେ। ସେ ସେହି ଦିନକୁ ଆମେ ମନେ ପକାଇବା।
ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖରେ ଆମେ ଜାତୀୟ ବିଜ୍ଞାନ ଦିବସ ରୂପେ ଆମେ ପାଳନ କରୁଛୁ।
ଆଜି ମୁଁ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ର। ଆଜି ମୁଁ ବୈଜ୍ଞାନିକ ସି.ଭି. ରମଣଙ୍କ ବିଷୟରେ କିଛି କହିବାକୁ ଯାଉଛି। ସି.ଭି. ରମଣ ଆଧୁନିକ ଭାରତର ଏକ ମହାନ ବୈଜ୍ଞାନିକ ଥିଲେ। ସି.ଭି. ରମଣଙ୍କୁ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଓ ଲେନିନ୍ ଶାନ୍ତି ପୁରସ୍କାର ସମେତ ବିଜ୍ଞାନ କ୍ଷେତ୍ରରେ ଅନେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ସି.ଭି. ରମଣଙ୍କ ଜନ୍ମ ତାମିଲନାଡୁର ତ୍ରିଚିନାପଲ୍ଲୀଠାରେ ନଭେମ୍ବର 7, 1888 ମସିହାରେ ହୋଇଥିଲା।
ମୁଁ ଅର୍ଚିତା ଶତପଥୀ, ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରୀ। ଆଜି ମୁଁ ସି.ଭି. ରମଣଙ୍କ ବିଷୟରେ କିଛି କହିବି। ସି.ଭି. ରମଣ ଜଣେ ମହାନ ବୈଜ୍ଞାନିକ ଥିଲେ। ସେ 7 ନଭେମ୍ବର 1888 ମସିହା ତାମିଲନାଡୁ ରାଜ୍ୟର ତିରୁଚିରାପଲ୍ଲୀରେ।
ମୋ ନାଁ ଜସ୍ମିତ ପଟ୍ଟନାୟକ, ସପ୍ତମ ଶ୍ରେଣୀ। ଆଜି ମୁଁ ଦେଖିବାକୁ ଯାଉଛି ଆବର୍ଜନା ଦ୍ୱାରା ଆମେ କ'ଣ ପ୍ରସ୍ତୁତି କରିପାରିବା। ପ୍ରଥମେ ହେଲା ଏକ ଅଦରକାରୀ ଡକୁ ସାହାଯ୍ୟରେ ମୁଁ ବନାଇଛି ଆଲମାରି। ନମ୍ବର 2 ହେଲା ଏକ ବୋତଲ ସାହାଯ୍ୟରେ ଏକ ମଗ୍। ନମ୍ବର 3 ହେଲା ଏକ ବୋତଲ ଉପରେ
କଭର, ସେଥିରେ ମୁଁ ଏଠାରେ ଫଟୋ ଫ୍ରେମ୍ ବନେଇଛି ଆଉ ଫୁଲ କାଗଜରେ ଫୁଲ ସଜେଇକିନା ତା କଲର ଲଗେଇଛି ଆଉ ଷ୍ଟୋନ୍ ଦିଟା ଲଗେଇଛି। ଆଉ ଏଠାରେ କାଗଜକୁ କାଟି ଫୁଲ କରିଛି ଆଉ ଖବର କାଗଜରେ କରିଛି। ଆମେ ଏହାକୁ ପ୍ଲାଷ୍ଟିକ ବୋତଲରେ ମଧ୍ୟ କାଟି।
ମୁଁ ଆଜି ପେନ୍ ଷ୍ଟାଣ୍ଡ କରିବାକୁ ଯାଉଛି। ପ୍ରଥମେ ଗୋଟିଏ ଏପରି ବୋତଲ ନେଲି। ଏହାପରେ ସେଇ ବୋତଲକୁ ଏପରି ଏପରି କାଟିଦେଲି।
ଆଜିର ଏହି ବିଜ୍ଞାନ ଦିବସ ଅବସରରେ ମୁଁ କିଛି ଉପକରଣ ସ୍ୱଳ୍ପ ମୂଲ୍ୟ ବା ବିନା ମୂଲ୍ୟରେ କିଛି ଉପକରଣ ପ୍ରସ୍ତୁତ କରିଛି। ଏହା ହେଲା ଏସବୁ ଘର ସଜାଇବା ଉପକରଣ। ଏଗୁଡ଼ିକୁ ମୁଁ ଭୋଜିରେ କିମ୍ବା ଆମେ ଘରେ ବ୍ୟବହାର କରୁଥିବା ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଯାହାକୁ ଆମେ ଥରେ ବ୍ୟବହାର କରି ଫିଙ୍ଗି ଦେଉଛୁ, ଏହି ଗ୍ଲାସ୍ ଗୁଡ଼ିକୁ ବାହାରେ ଫିଙ୍ଗିବା ଦ୍ୱାରା ପରିବେଶରେ ଅଳିଆ ଆବର୍ଜନା ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ଆମେ ବିଭିନ୍ନ ଉପକରଣ ମଧ୍ୟ ବ୍ୟବହାର କରିପାରିବା।